ଅନେକ ଦିନ ତଳର କଥା, କେଉଁଠୁ ତିନି ଜଣ ପଣ୍ଡିତ ଆସି ଗୋଟେ ରାଜ୍ୟରେ ପହଞ୍ଚିଲେ। ସେ ରାଜାଙ୍କ ଦରବାରକୁ ଆସିଲେ ଆଉ କହିଲେ, ମହାରାଜ, ଆମେ ସବୁ ରାଜ୍ୟ ବୁଲି ବୁଲି ଶ୍ରେଷ୍ଠ ପଣ୍ଡିତ ଚୟନ କରୁଛୁ, ମାନେ ପଣ୍ଡିତମାନଙ୍କ ସହିତ ବିଦ୍ୟା ଚର୍ଚ୍ଚା କରୁଛୁ, ଆଉ ସେଇଥିରୁ ଆମେ ଦେଖୁଛୁ କେଉଁ ପଣ୍ଡିତମାନଙ୍କର ବୁଦ୍ଧି କେତେ। ଆପଣ ଆପଣଙ୍କ ରାଜ୍ୟରେ ଥିବା ସର୍ବଶ୍ରେଷ୍ଠ ପଣ୍ଡିତଙ୍କୁ ଡକାନ୍ତୁ, ତାଙ୍କ ସହିତ ଆମେ ବିଦ୍ୟା ଚର୍ଚ୍ଚା କରିବୁ। ଏ ତ ବଡ଼ ଅଡ଼ୁଆ କଥା। ରାଜା ବଡ଼ ଅଡ଼ୁଆରେ ପଡ଼ିଲେ। ଯେଉଁ ତିନି ଜଣ ପଣ୍ଡିତ ଏତେ ଗୁଡ଼ାଏ ରାଜ୍ୟ ବୁଲି ବୁଲି ସେଠିକାର ପଣ୍ଡିତମାନଙ୍କୁ ବିଦ୍ୟା ଚର୍ଚ୍ଚାରେ ହରେଇକି ଆସିଛନ୍ତି, ତାଙ୍କ ରାଜ୍ୟର ଶ୍ରେଷ୍ଠ ପଣ୍ଡିତଙ୍କ ସହିତ ବିଦ୍ୟା ଚର୍ଚ୍ଚା କରିବେ? ହଁ, ରାଜ୍ୟ ପାଇଁ ଏ ତ ବଡ଼ ହାରିଗଲେ ଅପମାନର କଥା ହେବ। ସେଥିପାଇଁ ରାଜା କ'ଣ କରିବେ ବୁଝିପାରିଲେନି। ଶେଷକୁ ସେ ସ୍ଥିର କଲେ, ଏଇ କାମଟି ଜଣେ କରିପାରିବ, ସେ ହେଉଛନ୍ତି ଚତୁର ଟିମା ପଣ୍ଡିତ। ଟିମା ପଣ୍ଡିତ ହିଁ ଆଙ୍କୁ ବିଦ୍ୟା ଚର୍ଚ୍ଚାରେ ଟକ୍କର ଦେଇପାରିବେ। ସେଥିପାଇଁ ସଙ୍ଗେ ସଙ୍ଗେ ସେ ଟିମା ପଣ୍ଡିତଙ୍କ ଗାଁକୁ ଡକେଇ ପଠେଇଲେ। ତାଙ୍କୁ ଡକା ହେଲା। ଟିମା ପଣ୍ଡିତ ସିଏ ସବୁବେଳେ ଗୋଟେ ଗଧ ଉପରେ ବସିକି ଯିବା ଆସିବା କରନ୍ତି, ଆଉ ସେଦିନ ବି ସେ ଗଧ ଉପରେ ବସି ଆରାମସେ ଆସି ପହଞ୍ଚିଲେ ଆଉ ମହାରାଜକୁ ମୁଣ୍ଡିଆ ମାରି କହିଲେ, ମହାରାଜ ଓଳଗି। ହଁ, ଆପଣ ଡକେଇ ପଠେଇଛନ୍ତି ଜାଣି ବହୁତ ଖୁସି ହେଲି। ଆପଣ କହୁଥିଲେ ବିଦ୍ୟା ଚର୍ଚ୍ଚା ହେବ, ବାହାର ରାଇଜରୁ ପଣ୍ଡିତମାନେ ଆସିଛନ୍ତି, ମୁଁ ପ୍ରସ୍ତୁତ। ରାଜା ତ ସେଇଆ ଚାହୁଁଥିଲେ, କାହିଁକିନା ଟିମା ପଣ୍ଡିତଙ୍କ ପରି ସାହସୀ, ଚତୁର ଆଉ ବୁଦ୍ଧିମାନ ଲୋକ ଏ ରାଜ୍ୟରେ ନଥିଲେ। ଏଥର ଟିମା ପଣ୍ଡିତ ସେଇ ତିନି ଜଣ ବାହାରୁ ଯେଉଁ ପଣ୍ଡିତ ତିନି ଜଣ ଆସିଥିଲେ ତାଙ୍କୁ ଉଦ୍ଦେଶ୍ୟ କରି କହିଲେ, ଆପଣମାନେ ପରା ପ୍ରଶ୍ନ ପଚାରିବେ ମୋତେ, ଏଥର ପଚାରନ୍ତୁ, ମୁଁ ବସିଲି ଏଠି। ତାଙ୍କର ନିଜ ଉପରେ ଥିବା ଆତ୍ମବିଶ୍ୱାସ ଦେଖି ତିନି ଜଣ ପଣ୍ଡିତ ଭାବିଲେ, ଆଚ୍ଛା, ଆମେ ଆଜି ଏମିତି ପ୍ରଶ୍ନ ପଚାରିବୁ ଆତ୍ମବିଶ୍ୱାସର ଚୁରମୁର ହେଇଯିବ। ପ୍ରଥମ ପଣ୍ଡିତ ଜଣକ ପଚାରିଲେ, ଆଚ୍ଛା, ଆପଣ କହିଲେ ପୃଥିବୀର କେନ୍ଦ୍ରବିନ୍ଦୁଟା କେଉଁଠି? ଏଇଟା ଗୋଟେ କଥା, ଏଇଠି ତ, ଏଇଠି ହେଉଛି ପୃଥିବୀର କେନ୍ଦ୍ରବିନ୍ଦୁ। ମାନେ? ହଁ, ଟିମା ପଣ୍ଡିତ କହିବାକୁ ଲାଗିଲେ, ଆପଣ ଦେଖନ୍ତୁ, ଏଇ ଯେଉଁ ମୋର ଗଧ ଯାହା ଉପରେ ବସିକି ମୁଁ ଆସିଲି, ତାର ଯେଉଁ ଆଗ ଗୋଡ଼, ମାନେ ଡାହାଣ ପଟର ଆଗ ଗୋଡ଼, ସେଇଠି ହେଉଛି ପୃଥିବୀର କେନ୍ଦ୍ରବିନ୍ଦୁ। ଆରେ, ଆପଣ କ'ଣ ଏମିତି ଏମିତି ସେମିତି ଯାହା ବି ଗୋଟେ ଉତ୍ତର ଦେଇଦେବେ? କ'ଣ ପ୍ରମାଣ ଅଛି ଆର? ପ୍ରମାଣ? ଟିମା ପଣ୍ଡିତ କହିଲେ, ପ୍ରମାଣ ଅଛି ନା, ଆପଣ ଆଗେ ଯାଇ ପୃଥିବୀକୁ ଗୋଟେ ଫିତା ଧରି ପୁରା ମାପି ଆସନ୍ତୁ, ତାପରେ ଏଇଠି ମାପିଦେବେ, ତାପରେ ଦେଖିବେ ଏଇଠି ହିଁ ପଡ଼ୁଛି ପୃଥିବୀର କେନ୍ଦ୍ରବିନ୍ଦୁ। ସେଠୁ ପ୍ରଥମ ପଣ୍ଡିତ ବସି ପଡ଼ିଲେ, ଆଙ୍କ ଉତ୍ତରର ଆଉ ଜବାବ ଦେଇହେବନି। ଏଥର ଦ୍ୱିତୀୟ ପଣ୍ଡିତ ଠିଆ ହେଲେ, ପଚାରିଲେ, ଆଚ୍ଛା ଆଚ୍ଛା ପଣ୍ଡିତେ ମହାଶୟ, ଆପଣ କହିପାରିବେ ଏଇ ଆକାଶରେ କେତେ ତାରା ଅଛନ୍ତି? ତାରାମାନଙ୍କ ସଂଖ୍ୟା କହିଲେ ଦେଖି। ଟିମା ପଣ୍ଡିତ ସାଙ୍ଗେ ସାଙ୍ଗେ କହିଲେ, ଏଇଟା ତ ସହଜ କଥା, ଆର ତ ଉତ୍ତର ମୁଁ ଜାଣିଛି। ହଁ, ଜାଣିଛନ୍ତି? କହିଲେ ଦେଖି। ଏଇ ଯେଉଁ ମୋର ଗଧ ଦେହରେ ଯେତିକିଟା ଲୋମ ଅଛି, ଯେତିକିଟା ରୁମ ଅଛି, ଆକାଶରେ ବା ସେତିକିଟା ତାରା ଅଛି। ମୁଁ କହିଛି ନା, ମୁଁ ଜାଣିଛି। ମଝିଆ ପଣ୍ଡିତ ଯେଉଁ ପ୍ରଶ୍ନଟି ପଚାରିଥିଲେ ଏଇନେ, ସିଏ ତ ଅବାକ ହେଇଗଲେ ଇଏ ଉତ୍ତର ଶୁଣିକି। କହିଲେ, ଆପଣଙ୍କର ପ୍ରମାଣ କ'ଣ? ହଁ, ଟିମା ପଣ୍ଡିତ କହିଲେ, ପ୍ରମାଣ କ'ଣ? ଆପଣ ଯାଉନାହାନ୍ତି, ଗଦର ରୁମତକ ଗଣିବେ, ତାପରେ ପ୍ରମାଣ ପାଇଯିବେ। ପୁଣି ଆକାଶରେ ତାରା ଗଣିବେ, ଦୁଇ ଜଣ ଯାକୁ ମିଶେଇ ଦେବେ, ସମାନ ସଂଖ୍ୟା ବାହାରିବ, ଗଣନ୍ତୁ। ବିଚାରା କ'ଣ କରିବେ, ଦ୍ୱିତୀୟ ପଣ୍ଡିତ ଜଣ ବି ବସି ପଡ଼ିଲେ। ଏଥର ପାଳି ଥିଲା ତୃତୀୟ ପଣ୍ଡିତଙ୍କର। ତୃତୀୟ ପଣ୍ଡିତ ଠିଆ ହେଲେ, ସେ ଏସବୁ ପ୍ରଶ୍ନ ଉତ୍ତର ଶୁଣୁଥିଲେ। ଏଥର ସେ ପଚାରିଲେ, ଏଇ ମୋର ଲମ୍ବା ଦାଢ଼ି ଦେଖୁଛନ୍ତି? କହିଲେ ଦେଖି, ମୋ ଦାଢ଼ିରେ କେତେ ଚୁଟି ଅଛି, କେତେଟା ଚୁଟି ଅଛି କୁହନ୍ତୁ। ଟିମ୍ବା ପଣ୍ଡିତ ହସିଲେ, ଏଇ ମୋ ଗଧ ଲାଙ୍ଗୁଡ଼ରେ ଯେତିକିଟା ଲୋମ ଅଛି, ସେ ଆପଣଙ୍କ ମୁହଁରେ ଦାଢ଼ିରେ ସେତିକିଟା ରୁମ ଅଛି। ଏମିତି ସେମିତି କହିଲେ ହବନି। ଏଥର ତୃତୀୟ ପଣ୍ଡିତ ଜଣକ କହିବାକୁ ଲାଗିଲେ, ନା ନା ନା, ଆପଣଙ୍କୁ ଏହାର ପ୍ରମାଣ କରିବାକୁ ପଡ଼ିବ। ଟିମା ପଣ୍ଡିତ କହିଲେ, ଠିକ୍ କଥା, ଆର ପ୍ରମାଣ ଲୋଡ଼ା। ମହାରାଜ ଅନୁମତି ଦିଅନ୍ତୁ, ମୋ ଗଧ ଲାଙ୍ଗୁଡ଼ରୁ ଗୋଟିଏ ଲୁମ ଟାଣିବେ ଆଉ ଆପଣଙ୍କର ମାନେ ଏଇ ପଣ୍ଡିତଙ୍କର ଦାଢ଼ିରୁ ଗୋଟେ ରୁମ ଟଣା ହେବ। 1 1, 2 2, 3 3, 4 4, 5 5, ଏମିତି ତ ସଂଖ୍ୟା ମିଶେଇ ମିଶେଇ ଯିବା। ଆଉ ତାପରେ ଦେଖିବେନି କି ଦି ଜଣଙ୍କ ରୁମ ସଂଖ୍ୟା ସମାନ। ତୃତୀୟ ପଣ୍ଡିତ ଜଣକ ଡରିଗଲେ, ନାଇଁ ନାଇଁ, ଥାଉ ମହାରାଜ, ମହାରାଜ ଧନ୍ୟବାଦ, ଆପଣଙ୍କର ଏଇ ପଣ୍ଡିତ ମହାନ ପଣ୍ଡିତ, ଆମେ ଆସୁଛୁ। ଏତିକି କହି ତିନି ଜଣ ପଣ୍ଡିତ ସଭା ଛାଡ଼ି ପଳେଇଲେ। ଆଉ ରାଜା ଟିମା ପଣ୍ଡିତଙ୍କର ବୁଦ୍ଧିର ପ୍ରଶଂସା କରି ଶେଷରେ ତାଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଉପହାର ମଧ୍ୟ ଦେଲେ।